eKYC ସମୁଦାୟ ପରିବାର ହେଉଛି 97,77,351 ପରିବାର। ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତେ ସମୁଦାୟ ଇନକ୍ଲୁଡ ହେଇଛି। ସଦସ୍ୟ ହେଉଛନ୍ତି, ଏଇ ଯେଉଁ ପରିବାରର ସଦସ୍ୟ ସଂଖ୍ୟା ହେଉଛି 3,32,33,311। ସେମାନଙ୍କ ଭିତରୁ ବର୍ତ୍ତମାନ ସୁଦ୍ଧା eKYC ହେଇଛି 2,99,08,457। ଅବିକା ପରସେଣ୍ଟେଜ ଆମେ ଯଦି ହିସାବ କରିବା, 90% ବର୍ତ୍ତମାନ eKYC ସରିଲାଣି। କିନ୍ତୁ କଥା ହେଉଛି କ'ଣ, ଆମେ ଫେବୃଆରୀ 15 ଲାଷ୍ଟ ଡେଟ୍ ରଖିଥିଲୁ, ଆଜି ସେଇ ଡେଟ୍ ସରିଯାଉଛି। କିନ୍ତୁ ମୋ ପାଖରେ ରିପୋର୍ଟ ଆସି ପହଞ୍ଚିଲା ଯେ 301, 341 ଆଉ ସେଣ୍ଟର ବୁଝେ, ମାନେ PDS point, 311 PDS ପଏଣ୍ଟରେ ସ୍ଲୋ ନେଟୱାର୍କ ଅଛି। କିଛି ଜାଗାରେ ନେଟୱାର୍କ ଆଦୌ ନାହିଁ। ସ୍ଲୋ ନେଟୱାର୍କ ହେଉଛି 111 ଜାଗାରେ ଏବଂ ନୋ ନେଟୱାର୍କ 230। ଏମିତି କରିକି ଟୋଟାଲ 341 ସେଣ୍ଟରରେ ନେଟୱାର୍କ ପ୍ରୋବ୍ଲେମ୍ କାରଣରୁ ଆମେ କିଛି ଲୋକ eKYC କରିବାରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ତରଫରୁ ଯେତେବେଳେ ରିକ୍ୱେଷ୍ଟ ଆସିଲା ଯେ ଆଜ୍ଞା, ଆମେ ସ୍ଲୋ ନେଟୱାର୍କ କାରଣରୁ ବା ନୋ ନେଟୱାର୍କ କାରଣରୁ ଆମେ କରିପାରୁନାହୁଁ, ଆମକୁ କିଛି ସମୟ ଦିଆଯାଉ, ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏସବୁ ଜାଗା ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ। ଅବିକା ଫାଇଲ୍ ମୁଁ ଦସ୍ତଖତ କଲି। ଆମେ ଡିଭାଇସ୍ ସବୁ ଲଗେଇବୁ ସେ ଅଞ୍ଚଳରେ, ସେ ପଏଣ୍ଟ ମାନଙ୍କରେ, ଯାହାଫଳରେ ନେଟୱାର୍କ କାମ କରିବ ଆଉ ତାଙ୍କର ଅସୁବିଧା ହେବ ନାହିଁ। ଏବଂ 31 ମାର୍ଚ୍ଚ ସୁଦ୍ଧା ଆମେ ଟୋଟାଲ eKYC କାର୍ଯ୍ୟକ୍ରମ ସାରିବୁ।